ଭାରତ ଓ ଇଂଲଣ୍ଡ ମଧ୍ୟରେ ଟେଷ୍ଟ ଶୃଙ୍ଖଳାର ତୃତୀୟ ମ୍ୟାଚ୍ ଲିଡ୍ସରେ ଆରମ୍ଭ ହୋଇଛି। ପ୍ରଥମ ଦିନ ବ୍ରେକ୍ ପୂର୍ବରୁ ଭାରତକୁ ମାତ୍ର 78 ରନ୍ରେ ଧରାଶାୟୀ କରିଛି ଇଂଲଣ୍ଡ। ଲିଡ୍ସରେ ଭାରତର ପ୍ରଥମ ଇନିଂସ ଅତ୍ୟନ୍ତ ଦୟନୀୟ ଥିଲା। କେବଳ ରୋହିତ ଶର୍ମା 19 ଓ ରାହାଣେ 18 ରନ୍ କରି ଦୁଇ ଅଙ୍କ ଛୁଇଁଥିବା ବେଳେ ଅନ୍ୟମାନେ ଇଂଲଣ୍ଡର ଅଗ୍ନିବର୍ଷୀ ବୋଲିଂ ଆଗରେ ହାତ ଟେକି ଦେଇଥିଲେ। ପ୍ରଥମ ବ୍ୟାଟିଂ କରିଥିବା ଭାରତ 40.4 ଓଭରରେ 78 ରନ୍ କରି ଅଲଆଉଟ୍ ହୋଇଥିଲା। ଶେଷ ଖବର ସୁଦ୍ଧା ବ୍ରେକ୍ ବେଳକୁ ଇଂଲଣ୍ଡ ପ୍ରଥମ ଇନିଂସ ବ୍ୟାଟିଂ ଆରମ୍ଭ କରି 7 ଓଭରରେ ବିନା କୌଣସି ୱିକେଟ୍ ହରାଇ 21 ରନ୍ କରିଥିଲା। ରୋରି ବର୍ନ୍ସ 3 ଓ ହସିଫ ହବିବ 15 ରନ୍ କରି ଅପରାଜିତ ଥିଲେ। ଟସ୍ ଜିତି ଭାରତୀୟ ଅଧିନାୟକ ବିରାଟ କୋହଲି ବ୍ୟାଟିଂ ନିଷ୍ପତ୍ତି ନେଇଥିଲେ। ଲିଡ୍ସର ବୋଲିଂ ଟ୍ରାକ୍ରେ କୋହଲିଙ୍କର ଏହି ନିଷ୍ପତ୍ତି ବୁମରାଙ୍ଗ ସାବ୍ୟସ୍ତ ହୋଇଥିଲା। ରୋହିତ ଶର୍ମା ଓ ଲୋକେଶ ରାହୁଲ ପାଳି ଆରମ୍ଭ କରିଥିଲେ ମଧ୍ୟ ପ୍ରଥମ ଓଭରରୁ ହିଁ ଭାରତକୁ ଝଟକା ଲାଗିଥିଲା। ରାହୁଲ ଚାରୋଟି ବଲ୍ର ସମ୍ମୁଖୀନ ହୋଇ ଆଣ୍ଡରସନଙ୍କ ଶିକାର ହୋଇଥିଲେ। ବିପର୍ଯ୍ୟୟ ଭାରତର ପିଛା ଛାଡ଼ିନଥିଲା। କେବଳ ରୋହିତ ଶର୍ମା ଓ ଅଜିଙ୍କ୍ୟ ରାହାଣେ ଦୁଇ ଅଙ୍କ ଛୁଇଁଥିଲେ। ରୋହିତ 105 ବଲ୍ରୁ 19 ରନ୍ ଏବଂ ରାହାଣେ 54 ବଲ୍ରୁ 18 ରନ୍ କରିଥିଲେ। ଲୋକେଶ ରାହୁଲ, ମହମ୍ମଦ ସାମି ଓ ଜସପ୍ରୀତ ବୁମରା ଖାତା ଖୋଲିପାରିନଥିଲେ। ଅନ୍ୟମାନଙ୍କ ମଧ୍ୟରେ ଚେତେଶ୍ୱର ପୂଜାରୀ 1 ରନ୍, ଅଧିନାୟକ ବିରାଟ କୋହଲି 7, ରିଷଭ ପନ୍ତ 2, ରବୀନ୍ଦ୍ର ଜାଡେଜା 4, ଇଶାନ୍ତ ଶର୍ମା ଅପରାଜିତ 8 ଓ ମହମ୍ମଦ ସିରାଜ 3 ରନ୍ କରିଥିଲେ। ବୋଲିଂରେ ଇଂଲଣ୍ଡର ମାର୍ଜିତ ଓ ଶାଣିତ ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ଆଣ୍ଡରସନ ଓ କ୍ରେଗ୍ ଓଭରଟନ୍ ତିନୋଟି ଲେଖାଏଁ ୱିକେଟ୍ ସଫଳତା ହାତେଇଥିଲେ। ଓଲି ରବିନସନ୍ ଓ ସାମ୍ କୁରନ୍ ଦୁଇଟି ଲେଖାଏଁ ୱିକେଟ୍ ନେବାରୁ ଭାରତ 40 ଓଭର ମଧ୍ୟରେ ଅଲଆଉଟ୍ ହୋଇଯାଇଥିଲା। ଭାରତକୁ 78 ରନ୍ରେ ଅଲଆଉଟ୍ କରି ଇଂଲଣ୍ଡ ପ୍ରଥମ ପାଳି ଆରମ୍ଭ କରିଥିଲା। ରୋରି 19 ବଲ୍ରୁ 3 ରନ୍ ଓ ହମିମ 25 ବଲ୍ରୁ 15 ରନ୍ କରି ଦଳକୁ ଜମାଣିଆ ଆରମ୍ଭ କରିଦେଇଥିଲେ। 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ଶୃଙ୍ଖଳାରେ ଭାରତ 1-0ରେ ଅଗ୍ରଣୀ ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।